ଶ୍ରୀରାମ ନବମୀ ମହୋତ୍ସବ ପାଇଁ ଭଦ୍ରକରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଚଳଚଞ୍ଚଳ ହୋଇପଡ଼ିଲାଣି ଭଦ୍ରକ ସହର। ବିଭିନ୍ନ ସାହି ବସ୍ତିରେ ମେଢ଼ ନିର୍ମାଣ କାମ ଚାଲିଛି। ତେବେ ଐତିହାସିକ ଗାନ୍ଧୀ ପଡ଼ିଆରେ ମହାଯଜ୍ଞ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। 28 ତାରିଖ ଦିନ ବିଶାଳ କଳସ ଶୋଭାଯାତ୍ରା ପରେ ମହାଯଜ୍ଞ ଆରମ୍ଭ ହେବ। 30 ତାରିଖରେ ଶ୍ରୀରାମ ନବମୀ ମହୋତ୍ସବ ପାଳନ ଉପଲକ୍ଷେ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ସହର ପରିକ୍ରମା କରିବ। ଏଥିରେ 100ରୁ ଅଧିକ ମେଢ଼ ଅଂଶଗ୍ରହଣ କରିବେ। ପାରମ୍ପରିକ ନୃତ୍ୟ ବାଦ୍ୟ ସହିତ ବହୁ ଶ୍ରଦ୍ଧାଳୁ ଏଥିରେ ସାମିଲ ହେବେ ବୋଲି ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ମାତୃଭୂମି ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେଭଳି ଗତ 22 ତାରିଖରେ ସାଧୁସନ୍ଥ ସମ୍ମିଳନୀ ଏବଂ ଗୋପୂଜନ କାର୍ଯ୍ୟକ୍ରମ କାଉପୁରଠାରେ ଆୟୋଜିତ ହୋଇଥିଲା। ଶ୍ରୀରାମ ନବମୀ ମହୋତ୍ସବ ପାଇଁ ଭଦ୍ରକରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 150ରୁ ଅଧିକ ପୋଲିସ ଅଫିସର ନିୟୋଜିତ ରହିବେ। ଏକ ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ ପହଞ୍ଚି ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ସେହିଭଳି ପୋଲିସ ଏବଂ ଆରପିଏଫ୍ ଅଧିକାରୀମାନେ ସ୍ଥାନୀୟ ଶାନ୍ତି କମିଟି କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଛନ୍ତି। ଉଭୟ ସମ୍ପ୍ରଦାୟର ଲୋକମାନେ ଏହି ଉତ୍ସବରେ ସାମିଲ ହୋଇ ଶୃଙ୍ଖଳା ବଜାୟ ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଭଦ୍ରକର ରାମନବମୀ କେବଳ ଓଡ଼ିଶାରେ ସୀମିତ ହୋଇ ରହିନାହିଁ, ଭାରତବର୍ଷର ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛି, ଯାହାକୁ ଭଦ୍ରକର ପୁରପଲ୍ଲୀରେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସମୁଦାୟ, ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିବିଶେଷ ଏଥିରେ ଯୋଡ଼ି ହୁଅନ୍ତି। ଇଏ ଭଦ୍ରକର ଏକ ସାଂସ୍କୃତିକ ଏବଂ ଐତିହ୍ୟର ପରିଚୟ ବହନ କରେ। ଆଜି 33 ବର୍ଷରେ ଭଦ୍ରକର ରାମନବମୀ ପହଞ୍ଚିଛି। ଏ ଚଳିତ ବର୍ଷର ଯେତେକ କାର୍ଯ୍ୟକ୍ରମ ନିଆଯାଇଛି, ତନ୍ମଧ୍ୟରୁ ମାତୃଭୂମି ପାଇଁ ଗଣଦୌଡ଼ ଚଳିତ ମାସ 12 ତାରିଖରେ ସମାପ୍ତ ହୋଇସାରିଛି। ତା ସହିତ ଗତ 22 ତାରିଖରେ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ପୂଜ୍ୟ ସାଧୁସନ୍ଥ ଏବଂ ଗୋମାତାଙ୍କର ପୂଜନ କାର୍ଯ୍ୟକ୍ରମ ସରିଯାଇଛି। ଆଗକୁ 7 ଦିନ ବ୍ୟାପୀ, ଅର୍ଥାତ୍ ଆଜି ଦିନରୁ 30 ତାରିଖ ପର୍ଯ୍ୟନ୍ତ ଏ ପବିତ୍ର ଗାନ୍ଧୀ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଏ ଚଳିତ ବର୍ଷ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଶ୍ରୀରାମ ମହୋତ୍ସବ ପାଳନ କରାଯାଏ। ଏଥର ବଡ଼ ନିଆରା ପାଳନ କରିବାର ଉଦ୍ଦେଶ୍ୟ ହେଉଛି ହିନ୍ଦୁ ସମାଜକୁ ଏକଜୁଟ କରିବା। ଇଏ ପ୍ରତ୍ୟେକ ବର୍ଷ ଯେଉଁଭଳି 7 ଦିନ ଧରି କାର୍ଯ୍ୟକ୍ରମ ହେଉଥିଲା, ସେଭଳି ମଧ୍ୟ ଆମର ମାର୍ଚ୍ଚ 24ରୁ 30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଦୁଇଟି କାର୍ଯ୍ୟକ୍ରମ ସରିଯାଇଛି। ମାତୃଭୂମି ପାଇଁ ଗଣଦୌଡ଼ ସରିଯାଇଛି।
ଆଜିକୁ ଦୀର୍ଘ 30 ବର୍ଷ ହେଲା ରାମନବମୀ ଉତ୍ସବ ପାଳନ କରାଯାଉଛି ଆମ ଭଦ୍ରକରେ। ପ୍ରତ୍ୟେକ ବର୍ଷ ଆମ ପୁରୁଣା ବଜାରବାସୀ ରାମନବମୀ ଉତ୍ସବଟାକୁ ଆମେ ଉପଭୋଗ କରୁଛୁ। ଯେତେବେଳେ ରାମ ମନ୍ଦିର ରାଲି ଆସେ, ଆମେ କଦମବାଡ଼ା ଛକଠୁ ନେଇକି ତାଙ୍କ ସହିତ ସତ୍ୟା ପୋଲ ପର୍ଯ୍ୟନ୍ତ ଚାଲି ଚାଲି ତାଙ୍କ ସାଙ୍ଗରେ ଆସୁ। ତାଙ୍କୁ ସହଯୋଗ ଶତ ପ୍ରତିଶତ ଆମେ କରୁ। ଶାନ୍ତି ଶୃଙ୍ଖଳା ସହିତ ଏ ରାମନବମୀଟା ପାଳନ ହେଉଛି।
ଫ୍ଲାଗ ମାର୍ଚ୍ଚ ହେଉଛି ସମସ୍ତ ସେନ୍ସିଟିଭ ଏରିଆସରେ। ଆମର ସାଥିରେ ରାପିଡ ଆକ୍ସନ ଫୋର୍ସ ବି ଜଏନ୍ କରିଛନ୍ତି और।